ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହା ଶୁଣିଲା ପରେ କେବେ ବି ଆପଣଙ୍କ ମନକୁ ନକାରାତ୍ମକ ଚିନ୍ତାଧାରା ଆସିବନି, ସକାରାତ୍ମକ ବିଚାର ଶକ୍ତି ହିଁ ଆପଣ ମନକୁ ଆସିବ। ତେଣୁ ଏହି କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ, ଜୀବନରେ କିଛି ଶିକ୍ଷା ଲାଭ କରନ୍ତୁ। କାହିଁକି ନା ନକାରାତ୍ମକ ଚିନ୍ତାଧାରା ବିଚାର ଶକ୍ତି ଆମ ଜୀବନକୁ ନଷ୍ଟ କରିଦେଇଥାଏ, ସକାରାତ୍ମକ ବିଚାର ଶକ୍ତି ଆମ ଜୀବନକୁ ଆଗକୁ ନେଇଥାଏ। ତେଣୁ ଏହି କାହାଣୀଟିକୁ ନିହାତି ଶୁଣନ୍ତୁ। ଗୋଟିଏ ଗାଁରେ ରାମୁ ଓ ଶାମୁ ନାମକ ଦୁଇ ଯୁବକ ରହୁଥିଲେ। ପର ଘରେ ମୂଲ ଲାଗି ଦୁହେଁ କଷ୍ଟେ ମଷ୍ଟେ ପେଟ ପୋଷୁଥିଲେ। ନିଜ ପରିସ୍ଥିତି କଥା ଭାବି ଦୁହେଁ ଦୁଃଖୀ ଥିଲେ ଏବଂ ଭାବୁଥିଲେ ଛୋଟମୋଟ ହେଉ ପଛେ ନିଜର କିଛି କାରବାର ଆରମ୍ଭ କରିବାକୁ। କିନ୍ତୁ ପଇସା ପତ୍ର ତ ଅଭାବ ଦୁହିଁଙ୍କର ବାଟ ରୋକୁଥିଲା। ଦିନେ ରାମୁ ମନରେ ଏକ ବିଚାର ଆସିଲା ଯେ ଏକ ମଇଁଷି କିଣି ତାହାର ଦୁଧ ବିକି ପଇସା ରୋଜଗାର କରିବାକୁ। ସେ ଭାବିଲା, ଗୋଟିଏ ମଇଁଷିର ଦୁଧ ବିକି ଯେଉଁ ପଇସା ରୋଜଗାର ହେବ, ସେଥିମଧ୍ୟରୁ କିଛି କିଛି ସଞ୍ଚୟ କରି ଗୋଟିଏ ପରେ ଗୋଟିଏ ମଇଁଷି କିଣି ଦୁଧ ବେପାର ବଢ଼େଇବ ଏବଂ ଧୀରେ ଧୀରେ ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି କରାଇ ଭଲରେ ଜୀବନ କଟାଇବ। ଏହା ଭାବି ରାମୁ ତାର ଏଭଳି ପ୍ରକାର ବିଚାର ନିଜ ସାଙ୍ଗ ଶାମୁ ପାଖରେ ବ୍ୟକ୍ତ କଲା ଏବଂ ପରାମର୍ଶ ଦେଲା, ଚାଲ ସାଙ୍ଗ ହୋଇ ମଇଁଷି କିଣି ଦୁଧ ବେପାର ଆରମ୍ଭ କରିବା। ତେଣୁ ତୁ ଘରକୁ ଯାଇ କିଛି ପଇସାପତ୍ର ଯୋଗାଡ଼ କରିବାରେ ଲାଗିପଡ଼। ଏହିଭଳି କଥାବାର୍ତ୍ତା ହେବା ପରେ ଉଭୟ ନିଜ ନିଜ ଘରକୁ ଗଲେ। ରାମୁ ଘରକୁ ଯାଇ ତା ମନ କଥା ସ୍ତ୍ରୀକୁ କହିଲାରୁ ସେ ଖୁବ୍ ଉତ୍ସାହିତ ହୋଇ କହିଲା, ଏହା ତ ବହୁତ ବଢ଼ିଆ କଥା। ତୁମର ଏଭଳି ପ୍ରକାର ବେପାର ଆରମ୍ଭ କରିବାର ନିଷ୍ପତ୍ତିରେ ମୁଁ ସହମତ। ତୁମେ ପଇସାପତ୍ର ପାଇଁ ଏତେ ଚିନ୍ତିତ ହୁଅନି। ମୋ ପାଖରେ ଯାହା ଅଛି, ଗହଣା ଗାଣ୍ଠି ଅଛି, ତାକୁ ନେଇ ବଜାରରେ ବିକିଦିଅ ଏବଂ ସେଇ ପଇସାରେ ଏକ ମଇଁଷି କିଣି ଦୁଧ ବେପାର ଆରମ୍ଭ କର। ଯେତେବେଳେ ବେପାରରୁ ତୁମେ ଉନ୍ନତି କରି ଅଧିକ ପଇସା ରୋଜଗାର କରିବ, ସେତେବେଳେ ମୋ ପାଇଁ ଗହଣା ଗଢ଼ିଦେବ। ରାମୁ ସ୍ତ୍ରୀର ଏଭଳି ଉତ୍ସାହଭରା କଥା ଶୁଣି ଖୁସି ହେଲା ଏବଂ ସ୍ତ୍ରୀର କଥା ଅନୁସାରେ ଗହଣା ବିକି ମଇଁଷି କିଣି ବେପାର କରିବାକୁ ମନସ୍ଥ କଲା। ଅପରପକ୍ଷରେ ଶାମୁ ଯେତେବେଳେ ଘରକୁ ଯାଇ ସ୍ତ୍ରୀ ଆଗରେ ନିଜ ବିଚାର ପ୍ରକଟ କଲା, ସେତେବେଳେ ତା ସ୍ତ୍ରୀ ଚିନ୍ତିତ ହୋଇ କହିଲା, ଆମ ପାଖରେ ଏବେ ତ ପଇସାପତ୍ରର ଘୋର ଅଭାବ। ମଇଁଷି କିଣିବା ପାଇଁ ପଇସା କେଉଁଠୁ ଆଣିବା? ଅବଶ୍ୟ ମୋ ପାଖରେ ଅଳ୍ପ କିଛି ଗହଣା ଗାଣ୍ଠି ଅଛି ଏବଂ ଏହାକୁ ବିକ୍ରି କରି ସେଇ ପଇସାକୁ ହୁଏତ ଆମେ ମଇଁଷି କିଣାରେ ଲଗାଇ ପାରିବା। କିନ୍ତୁ ମୋ ମନରେ ଆଶଙ୍କା ଉପୁଜୁଛି ଯେ ଗହଣା ବିକି ସେଇ ପଇସାରେ ଆମେ ଯେଉଁ ମଇଁଷିଟି କିଣିବା, ଅଚାନକ ଯଦି ସେଇ ମଇଁଷିଟି ମରିଯାଏ ତେବେ ଆମେ କ'ଣ କରିବା? ଆମ ଗହଣା ବି ଯିବ ଏବଂ ପଇସା ବି ଯିବ। ଅବଶ୍ୟ ମଇଁଷି ନ ମରି ବି ପାରେ, କିନ୍ତୁ ତଥାପି ଯଦି ମରିଯାଏ ତେବେ? ସ୍ତ୍ରୀର ଏହିଭଳି କଥା ଶୁଣି ଶାମୁ ମଧ୍ୟ ଚିନ୍ତାରେ ପଡ଼ିଗଲା। ସେ ବି ଭାବିଲା ଯେ ସ୍ତ୍ରୀ ଯାହା କହୁଛି ସେ କଥା ବି ସତ। ଯଦି ହୁଏତ ମଇଁଷିଟି ମରିଯାଏ ତେବେ ସେ କାହା ମୁଣ୍ଡ ଧରି କାନ୍ଦିବ? ଏ ତ ମହରଗରୁ ଯାଇ କାନ୍ତାରରେ ପଡ଼ିବା ଭଳି କଥା। ପରଦିନ ଯେତେବେଳେ ଶାମୁ ରାମୁକୁ ଭେଟିଲା, ସେତେବେଳେ ନିଜ ମନର ଆଶଙ୍କା ବଖାଣିଲା। ଶାମୁ କହିଲା, ତୁ ଯଦି ଦୁଧ ବେପାର କରିବା କଥା ତେବେ ଏକୁଟିଆ କର। ମୁଁ କିନ୍ତୁ ଏଥିରେ ତୋ ସହ ଯୋଗ ଦେଇପାରିବି ନାହିଁ। ମୁଁ ଆଶଙ୍କା କରୁଛି ଯେ ଯଦି ଆମେ କିଣିଥିବା ମଇଁଷିଟି ମରିଯାଏ ତେବେ କ'ଣ କରିବା? ଶାମୁର ଏଭଳି ନକାରାତ୍ମକ କଥା ଶୁଣି ରାମୁ ତାକୁ ବୁଝାଇ କହିଲା, ତୁ ବେକାରଟାରେ ଏମିତି କାହିଁକି ଡରୁଛୁ? ମଇଁଷି କାହିଁକି ମରିଯିବ? ଏଇଟା କେବଳ ତୋ ମନର ଭୟ। ତୁ ଏମିତି ଆଶଙ୍କା ନ କରି ମୋ ସହ ମିଶି ବେପାର କର। ଦେଖିବୁ ଧୀରେ ଧୀରେ କେତେ ଲାଭ ହେବ ଏବଂ ଆମର ଉନ୍ନତି ହେବ। ରାମୁର ଏଭଳି ଆଶ୍ୱାସନା ଶୁଣି ମଧ୍ୟ ଶାମୁର ଆଶଙ୍କା ଦୂର ହେଲା। ସେ କହିଲା, ମୁଁ ସବୁ ବୁଝୁଛି, ହେଲେ ଯଦି କୌଣସି କାରଣରୁ ମଇଁଷିଟି ମରିଯାଏ ତେବେ କ'ଣ କରିବା? ଶାମୁର ଏଭଳି କଥା ଶୁଣି ରାମୁ ଉତ୍ତର ଦେଲା, ମୁଁ ତୋର ସାଙ୍ଗ ଏବଂ ଶୁଭେଚ୍ଛୁ। ଏହି କାରଣରୁ ମୁଁ ଚାହୁଁଛି ଜୀବନରେ ତୁ ବି ଆର୍ଥିକ ଭାବେ ଉନ୍ନତି କର। କିନ୍ତୁ ତୋ ମନର ଆଶଙ୍କା ଏବଂ ଯଦିର କୌଣସି ଉତ୍ତର ମୋ ପାଖରେ ନାହିଁ। ଏହାପରେ ରାମୁ ଭାଗୀଦାରି ହୋଇ ବେପାର କରିବାର ଆଶା ତ୍ୟାଗ କରି ନିଜ ପାଖରେ ଯେତିକି ଧନ ଥିଲା ସେହି ଅନୁସାରେ ବେପାର ଆରମ୍ଭ କଲା। ସେ ଏକ ଦୁଧିଆଳି ମଇଁଷି କିଣିଲା।
ମଇଁଷିଟି ଯେଉଁ ଦୁଧ ଦେଲା, ସେ ତାକୁ ବିକିବାକୁ ଲାଗିଲା। ପ୍ରଥମେ ପ୍ରଥମେ ଗରାଖ ଯୋଗାଡ଼ କରିବାକୁ ତାକୁ ଟିକେ କଷ୍ଟ ହେଲା, କିନ୍ତୁ ଧୀରେ ଧୀରେ ତା ବେପାର ବଢ଼ି ଚାଲିଲା। ଦୁଧ ବିକିବା ଏବଂ ମଇଁଷିର ଠିକ୍ ଭାବେ ଯତ୍ନ ନେବାରେ ତା ଦିନ କଟିଲା। ଅନ୍ୟ ପକ୍ଷରେ ଶାମୁ ଆଶଙ୍କାରେ ପଡ଼ି କିଛି ବି କରିପାରିଲା ନାହିଁ। ପୂର୍ବଭଳି ପରର ମୂଲ ଲାଗି କଷ୍ଟେମଷ୍ଟେ ଚଳୁଥିଲା। ରାମୁର ବେପାର ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଭଲ ଦି ପଇସା ମଧ୍ୟ ରୋଜଗାର ହେଲା। ଗରାଖମାନଙ୍କ ସଂଖ୍ୟା ବଢ଼ିବା ସହ ଚାହିଦାକୁ ଦେଖି ମଇଁଷିର ସଂଖ୍ୟା ବି ବଢ଼ିବାକୁ ଲାଗିଲା। ଧୀରେ ଧୀରେ ରାମୁର ଆର୍ଥିକ ଅବସ୍ଥାର ଉନ୍ନତି ହେଲା। ଗାଁରେ ଏକ ସୁନ୍ଦର ଘର ତୋଳିବା ସହ ସ୍ତ୍ରୀ ପାଇଁ ଅନେକ ଗହଣା ବି ଗଢ଼ାଇ ପାରିଲା। ପରିବାର ଲୋକଙ୍କ ପାଇଁ ନୂଆ ନୂଆ ପୋଷାକ କରିବା ସହ ଭଲ ଖାଦ୍ୟ ମଧ୍ୟ ଯୋଗାଇ ପାରିଲା। ଯେଉଁ ରାମୁ ଦିନେ ପର ଘରେ ମୂଲ ଲାଗି ପେଟ ପୋଷୁଥିଲା, ଏବେ ସେଇ ରାମୁ ଘରେ ଅନ୍ୟ ଲୋକମାନେ ମୂଲ ଲାଗି ପେଟ ପୋଷିଲେ। ଘରର ଯାବତୀୟ କାମ ପାଇଁ ଚାକର ପୂଜାରୀ ଖଞ୍ଜା ଦେଲେ ଏବଂ ମଇଁଷିମାନଙ୍କ ଯତ୍ନ ନେବା ପାଇଁ, ଦୁଧ ବିକିବାକୁ ନେବା ପାଇଁ ସ୍ୱତନ୍ତ୍ର ଲୋକ ନିଯୁକ୍ତ ହେଲେ। ଏବେ ନିଜ ଗାଁ ସହ ଖଣ୍ଡମଣ୍ଡଳରେ ରାମୁ ଏକ ଧନୀ ବ୍ୟକ୍ତି ଭାବରେ ଗଣା ହେଲା। ସେଇ ଅନୁସାରେ ସମ୍ମାନ ମଧ୍ୟ ପାଇଲା। ସକାରାତ୍ମକ ବିଚାର ସହ ରାମୁ ଯେଉଁ ପଦକ୍ଷେପ ନେଇଥିଲା, ତାହା ସଫଳ ହେଲା। କିନ୍ତୁ ଶାମୁର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେ ପୂର୍ବ ପରି ସେଇ ଗରିବ ହୋଇ ରହିଗଲା। ଏପରିକି ବେଳେବେଳେ ଦୁଇ ଓଳା ଦୁଇ ମୁଠା ଭଲରେ ଖାଇବା ପାଇଁ ତା ପାଖରେ ପଇସା ନଥିଲା। ତା ମନର ଆଶଙ୍କା ହିଁ ତା ଉନ୍ନତି ପଥରେ ବାଧା ହୋଇ ଠିଆ ହୋଇଥିଲା। ମନର ଯଦି ତାକୁ ଭୂତ ହୋଇ ଡରାଉଥିଲା। ବନ୍ଧୁଗଣ, ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଆମକୁ ଏହି କାହାଣୀରୁ ଏହା ଶିଖିବାକୁ ପାଇବା ଯେ ମନରେ କେବେ ବି ନକାରାତ୍ମକ ବିଚାର ଆଣିବା ଉଚିତ ନୁହେଁ। କାହିଁକି ନା ନକାରାତ୍ମକ ବିଚାର ଶକ୍ତି ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାଏ, କେବେ ବି ଆପଣଙ୍କୁ ଆଗକୁ ନେଇନଥାଏ। ଯେତେବେଳେ ଆପଣ କିଛି ବି କାମ କରୁଛନ୍ତି, କୌଣସି ଲକ୍ଷ୍ୟକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ନକାରାତ୍ମକ ଚିନ୍ତାଧାରା ଆଣନ୍ତୁ ନାହିଁ। ନିହାତି ଆପଣ କୁହନ୍ତୁ, ଭାବନ୍ତୁ କି ମୁଁ ଯେଉଁ କାମ କରୁଛି ସେଥିରେ ସଫଳ ହେବି ମାନେ ହେବି। ଆପଣଙ୍କ କାମରେ କିନ୍ତୁ ଯଦି ହୁଏତ ହେବ, ସେମିତି ହେବ, ଏମିତି ହେବ ଇତ୍ୟାଦି ଶବ୍ଦରେ ଘେରି ରହି ମଣିଷ ନିଜେ ହିଁ ନିଜର ସମୟ ଏବଂ ଜୀବନକୁ ବର୍ବାଦ କରିଦେଇଥାଏ। ସକାରାତ୍ମକ ବିଚାର ସମ୍ପନ୍ନ ବ୍ୟକ୍ତି ହିଁ ଜୀବନରେ ସଫଳତା ହାସଲ କରିଥାନ୍ତି ଏବଂ ଜୀବନରେ ଉନ୍ନତି କରିଥାନ୍ତି। ଆଶା କରୁଛି ଏହି କାହାଣୀ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଇଥାନ୍ତି। ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ।